ତମ ପଦ ଯାଏଁ ନେଇଛି ସାର୍। ପ୍ରଥମ ପଦକୁ ଏ ବା T1 ବୋଲି କହିବା, ଦ୍ୱିତୀୟ ପଦକୁ ଏ ପ୍ଲସ୍ ଟି ବା T2 କହିବା, ତୃତୀୟ ପଦକୁ ଏ ପ୍ଲସ୍ 2D ବା T3 କହିବା, ଚତୁର୍ଥ ପଦକୁ ଏ ପ୍ଲସ୍ 3D ବା T4 କହିବା। ଏଇଭଳି ସାର୍, ମୁଁ 14ଟି ପଦ ନେଇଛି ସାର୍। 14ତମ ପଦକୁ ଏ ପ୍ଲସ୍ 13D ବୋଲି କହିବା ସାର୍। ଯେତେବେଳେ ଆମେ ଏନ୍ ତମ ପଦକୁ ଯିବା, a plus n minus one into d sir। Sir, ମୋ ମଡ଼େଲରେ ନୀଳ ରଙ୍ଗଟିକୁ ଏ ବୋଲି କହିବା ଏବଂ ଲାଲ କିମ୍ବା ସବୁଜ ରଙ୍ଗଟିକୁ ଡି ବୋଲି କହିବା ସାର୍। ଏହି ମୋ ମଡ଼େଲରେ ଦୁଇଟି ଯାକ ଖଣ୍ଡ ସାର୍ ସମାନ ଅଟେ। ଏହାକୁ ଯେତେବେଳେ ସାର୍ ଆମେ ଯୋଡ଼ିଦେବା, ଏହା ଗୋଟିଏ ଆୟତଚିତ୍ର ଅଟେ, ଯାହାର ଦୈର୍ଘ୍ୟ ହେଉଛି ସାର୍ 2a plus 13d ଏବଂ ପ୍ରସ୍ଥ ହେଉଛି ସାର୍ 14। ସାର୍, ଆମେ ମଧ୍ୟ ଜାଣିଛେ ଯେ ଆୟତଚିତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ପ୍ରସ୍ଥ ଗୁଣନ ଦୈର୍ଘ୍ୟ, ଯାହା 2a plus 13d into 14 ବା 14 into 2a plus 13d। Sir, ଯେତେବେଳେ ଆମେ 13dକୁ 14ରେ ପରିଣତ କରିବା, 14 into 2a plus 14 minus one into d sir। Sir, ଏହି ଆୟତଚିତ୍ରର କ୍ଷେତ୍ରଫଳ ଅଧା ମୁଁ ଆପଣଙ୍କୁ ଦେଇଦେଲି ଆଉ ଅଧା ମୁଁ ନିଜେ ରଖିଲି, ଯାହା ଆୟତଚିତ୍ରର କ୍ଷେତ୍ରଫଳ ଅଧା, ଯାହା 14 by 2 into 2a plus 14 minus one into d sir। Sir, ଯେତେବେଳେ ମୁଁ 15ତମ ପଦ ନେବି, ସେତେବେଳେ sir 15 by 2 into 2a plus 15 minus one into d sir। Sir, ଯେତେବେଳେ ଆମେ ଏନ୍ ତମ ପଦକୁ ଯିବା, n by 2 into 2a plus n।